ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ସଫଳ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏବଂ ତାହା ସରିଯାଇଛି ମଧ୍ୟ। ଏଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ଭାଙ୍ଗିଛି ପୁଞ୍ଜି ନିବେଶର ସବୁ ରେକର୍ଡ। 741 କମ୍ପାନୀ ଓଡ଼ିଶାରେ ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହା ପ୍ରମାଣିତ ହୋଇଛି ଯେ ଏହି କନକ୍ଲେଭ୍ ନିହାତି ଭାବରେ କେତେ ସଫଳ ହୋଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଏହି ତୃତୀୟ ସଂସ୍କରଣରେ ରାଜ୍ୟ ସରକାରଙ୍କୁ ସର୍ବମୋଟ ପାଖାପାଖି 10.5 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ମିଳିଛି। ସବୁଠାରୁ ବଡ଼ କଥା ହେଲା, ଏହାଦ୍ୱାରା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ 10.50 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମେକ୍ ଇନ୍ ଓଡ଼ିଶାର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହି ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। କନକ୍ଲେଭର ସଫଳତାରେ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ ନିବେଶକମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ପୂର୍ବ ଅପେକ୍ଷା ଅଧିକ ସହଯୋଗର ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣରେ ପ୍ରାୟ 2 ଲକ୍ଷ କୋଟି, ଦ୍ୱିତୀୟ ସଂସ୍କରଣରେ ପ୍ରାୟ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ପ୍ରସ୍ତାବ ମିଳିଥିଲା। ଚଳିତ ଥର ତୃତୀୟ ସଂସ୍କରଣରେ ନିବେଶର ଏହି ସମସ୍ତ ରେକର୍ଡ ଭାଙ୍ଗିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। 741 କମ୍ପାନୀ ଦେଖାଇଛନ୍ତି ଓଡ଼ିଶାର ନିବେଶ କରିବା ପାଇଁ ଆଗ୍ରହ ଏବଂ କୋଭିଡ ମହାମାରୀ ପରେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ନିବେଶକଙ୍କ ତରଫରୁ ଦେଖାଯାଇଥିବା ଏଭଳି ଆଗ୍ରହ ନିହାତି ଏକ ଖୁସିର ବିଷୟ। ଖଣିଜ ଏବଂ ଧାତବ କ୍ଷେତ୍ରରେ ସର୍ବାଧିକ ପ୍ରସ୍ତାବ ଆସିଛି। ଏହି କ୍ଷେତ୍ରରେ ନିବେଶର ପରିମାଣ ରହିଛି 5,49,764 କୋଟି ଟଙ୍କା ଏବଂ ଏହି କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ରହିଛି ପାଖାପାଖି 3,55,615। ସେହିଭଳି ଅନ୍ୟ କ୍ଷେତ୍ର ମଧ୍ୟ ରହିଛି ଏବଂ ତାହା ହେଉଛି ଶକ୍ତି ଓ ଅକ୍ଷୟ ଶକ୍ତି କ୍ଷେତ୍ରରେ ପାଖାପାଖି 2,38,755 କୋଟି ଟଙ୍କାର ନିବେଶ ପାଇଁ ପ୍ରସ୍ତାବ ଆସିଛି। ଏହି କ୍ଷେତ୍ରରେ 72,074 ନିଯୋଗ ସୁଯୋଗ ମଧ୍ୟ ରହିଛି। ସମ୍ପୂର୍ଣ୍ଣ କନକ୍ଲେଭରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ 10 ପ୍ରକଳ୍ପର ଉଦ୍ଘାଟନ ଏବଂ 5 ପ୍ରକଳ୍ପର ଭୂମି ପୂଜନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ଆୟୋଜନରେ ସହାୟତା କରିଥିବା ନେଇ ଫିକିର ସମ୍ପୂର୍ଣ୍ଣ ଟିମ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହା ସହ କନକ୍ଲେଭ୍ ନିମନ୍ତେ ସହଯୋଗୀ ରାଷ୍ଟ୍ର ଜାପାନ, ନରୱେ ଓ ଜର୍ମାନୀକୁ ସ୍ୱତନ୍ତ୍ର ଧନ୍ୟବାଦ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ପଣ କରିଥିଲେ। ତେଣୁ ସମ୍ପୂର୍ଣ୍ଣ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନିହାତି ଭାବରେ ସଫଳତା ଲାଭ କରିଛି ଏବଂ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଆମେ ଆଶା କରିବା ଆଗକୁ ବିଭିନ୍ନ ନିବେଶକମାନେ ଓଡ଼ିଶା ଆସନ୍ତୁ, ପୁଞ୍ଜି ନିବେଶ କରନ୍ତୁ, ଶିଳ୍ପ ପ୍ରତିଷ୍ଠା ହେଉ ଏବଂ ନିଯୁକ୍ତିର କ୍ଷେତ୍ର ସୃଷ୍ଟି ହେଉ ଏହି ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଏବଂ ନିହାତି ଭାବରେ ଓଡ଼ିଶାର ପ୍ରଗତି ଆହୁରି ଆଗକୁ ଯିବ। ଏବେ ପ୍ରଗତିର ରାସ୍ତାରେ ଅଛି, ଆଗକୁ ବଢ଼ିଛି, ଆହୁରି ମଧ୍ୟ ଆଗକୁ ପ୍ରଗତିର ରାସ୍ତାରେ ବଢ଼ିବ ଓଡ଼ିଶା। ଆଜି ପାଇଁ ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।